10 ଲାଖର କାମ କରିଛ ଆରୁ ମତେ 30,000 ଟଙ୍କା ଦିଅ ବୋଲି ମତେ ଡିମାଣ୍ଡ କରୁଛନ୍।
ଏଇଟା ତାଲା ମରା ହେଇଛେ, ମ୍ୟାଟ୍ କାମ କରିଛୁ, ପଇସା ନି ଦେବା ପକାବାର, ସେଥିଲାଗି ତାଲା ପକା ହେଇଛେ। କାମ କର, ପଇସା ପଡ଼ବା, ପଇସା କେହି ନି ଯା ବୋଲିକିରି କହିଥିଲେ।
ସରପଞ୍ଚଙ୍କର ଦାଦାଗିରିକେ ନେଇକରି ଲୋକଙ୍କର ବିରୋଧ ରହିଛି ଆଉ ବିରୋଧ କରୁଛନ୍। ବର୍ତ୍ତମାନ ଯେନ୍ଟାକି ଆମେ ଅଛୁ ବେଲପଡ଼ା ବ୍ଲକ କପାଣି ପଞ୍ଚାୟତରେ, ଆଉ ଯେଟା ପଞ୍ଚାୟତ ଅଫିସ ଅଛେ, ସେହି ପଞ୍ଚାୟତ ଅଫିସରେ ବର୍ତ୍ତମାନ ଲୋକମାନେ ମିଶିକରି ତାଲା ଦେଇଛନ୍। ଆଉ କାହିଁ ତାଲା ଦେଇଛନ୍, ଆସୁନ୍ ନିହାତି ଭାବେ ପଚରାମା ଯେ କାହିଁ ଥିଲା ତାଲା ଦେଇଛନ୍। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ପଞ୍ଚାୟତ ସାମ୍ନାରେ ଅଛୁ ଆଉ କିଛି ମହିଳାମାନେ ଅଛନ୍, ତାର ସାଙ୍ଗେ ସାଙ୍ଗେ କିଛି ପୁରୁଷମାନେ ଅଛନ୍। ସିଧାସଳଖ ପଚରାମା ଯେ ଆଜି କାହିଁ ତାଲା ଦେଇଛନ୍। ମ୍ୟାଡ଼ାମ, ଆଜି ପଞ୍ଚାୟତ ଅଫିସ କାହିଁ ତାଲା ଦେଇଛନ୍?
ଶ୍ରମିକ ମାନଙ୍କର ପଇସା ନି ପକାବାର ସରପଞ୍ଚ ମ୍ୟାଡ଼ାମ, ସେଥିଲାଗି ତାଲା ଦିଆହେଇଛି।
କେତେ ଦିନ ହେଲାଣି ପଡ଼ବାର ପଇସା?
ବୋଲାନ ଆମର ଡେଟ୍ ଡେଗି ଗଲାନ ଆଜ୍ଞା, 3 ଦିନ ଡେଟ୍ ଡେଗଲାନ, ପଇସା ନି ପଡ଼ବା।
ସରପଞ୍ଚଙ୍କର ମାନେ ଜିଆରଏସ୍ କାଣା କହୁଛନ୍, ସରପଞ୍ଚ କାଣା କହୁଛନ୍ ବାବଦକେ ନେଇକରି?
ଯାରେ ଆଜ୍ଞା ଆମର ଏଡ଼ିଓ ଆଜ୍ଞା ପକନ୍ ବୋଲିକିରି ସରପଞ୍ଚ ମ୍ୟାଡ଼ାମ କେ ରିକ୍ୱେଷ୍ଟ କରୁଛନ୍, ସେ ଶିଖା ବେହେରା କାମ କରୁଛେ, ମାନେ ମୁଇଁ ନେଇ ପକା ପଇସା ବୋଲିକିରି କହୁଛନ୍।
ମାନେ ସରପଞ୍ଚ ନାଲି ଆଖି ଦେଖୁଛନ୍ କି କାଣା ଏଇଟା?
ହଁ, ନାଲି ଆଖି ତ ଦେଖୁଛନ୍ ସାର୍।
କାଣା ଧମକ ଫମକ ଦଉଛନ୍ କି କେନ୍ତା କାଣା?
ଦଉଛନ୍, ପଇସା ଦେଲେ ଯାକ ପେମେଣ୍ଟ କର୍ମି ବୋଲି କହୁଛନ୍। 30,000 ଟଙ୍କା ମାଗୁଛନ୍, ଲାଞ୍ଚ ଖାଇବାର୍ ଲାଗି ସେମାନେ ଚେଷ୍ଟା କରୁଛନ୍। 10 ଲାଖର କାମ କରିଛ ଆରୁ ମତେ 30,000 ଟଙ୍କା ଦିଅ ବୋଲି ମତେ ଡିମାଣ୍ଡ କରୁଛନ୍।
ଆପଣ ପଞ୍ଚାୟତରେ କିନ୍ କିନ୍ କାମ ହେଇଛେ?
ଷ୍ଟେକ ଷ୍ଟ୍ରେଞ୍ଜ ହେଇଛେ, ଆଗରୁ TCB ହେଇଥିଲା।
ତ ନିହାତି ଭାବେ ଦେଖିପାରୁଥିବେ, ଯେନ୍ଟାକି ଆମେ ପଞ୍ଚାୟତ ଅଫିସ ସାମ୍ନାରେ ଅଛୁ ଆଉ ବର୍ତ୍ତମାନ କିଛି ଲୋକମାନେ ବି ଅଛନ୍ ଆଉ କିଛି ଲୋକର ବି ପ୍ରତିକ୍ରିୟା ନେମା ଯେ ନିହାତି ଭାବେ ପଲସି ସରପଞ୍ଚଙ୍କର ମାନେ ତାଙ୍କର ମାନେ ବିରୋଧରେ ଗର୍ଜିଛନ୍ ଲୋକମାନେ। ଆଉ ନିହାତି ଭାବେ ପଞ୍ଚାୟତ ଅଫିସ ଯେନ୍ଟା ଅଛି, ପଞ୍ଚାୟତ ଅଫିସ ଭାବେ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରମି, ସିଧାସଳଖ ଯେନ୍ ଚିତ୍ର ଅଛି ଦେଖିପାରିବେ, ବର୍ତ୍ତମାନ ତାଲା ଦେଇଛନ୍ ଆଉ ପଞ୍ଚାୟତ ବା ଗେଟ୍ ସାମ୍ନାରେ କିଛି ଲୋକମାନେ ବସିଛନ୍, ତାକେ ବିରୋଧ କରୁଛନ୍, ସରପଞ୍ଚଙ୍କର କାମକେ ବିରୋଧ କରୁଛନ୍ ଏବଂ ଏଇଟା ହଡ଼ପ କରୁଛନ୍ ବୋଲି ଅଭିଯୋଗ ଆସୁଛି। ତ ନିହାତି ଭାବେ ଆହୁରି କିଛି ଲୋକଙ୍କର ଆମେ ଅଭିଯୋଗ ନେବା। ବର୍ତ୍ତମାନ ଲୋକ ରୁଣ୍ଡ ଅଛନ୍, ଲୋକ ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ ରହୁଛନ୍। ତ ନିହାତି ଭାବେ ସିଧାସଳଖ ପ୍ରତିକ୍ରିୟା ନେବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ହିତାଧିକାରୀଙ୍କର ପ୍ରତିକ୍ରିୟା ନେବା। କାଣା କହିବେ, କାହିଁ ଆଜି ଆପଣଙ୍କର ତାଲା କାହିଁ ମାରିଛନ୍?
ଆଜ୍ଞା, ଏଇଟା ତାଲା ମରା ହେଇଛେ, ମ୍ୟାଟ୍ କାମ କରିଛୁ, ପଇସା ନି ଦେବା ପକାବାର, ସେଥିଲାଗି ତାଲା ପକା ହେଇଛେ। ତାଲା।
କିନ୍ କାମରଟା, କିନ୍ କାମର ପଇସା?
ମାଟି କାମର।
କେତେ ଦିନ ହେଲାନ?
ହେଲାନ 2 ମାସ ଯା।
2 ମାସ ହେଲାନ।
ହଁ, 2 ମାସ ହେଇଗଲାନ।
ସରପଞ୍ଚ ଅଭିଯୋଗ କରିଥିଲେ କାଁ କରିବେ?
ଅଭିଯୋଗ ବୋଲେ କରାହେଇଥିଲା ହେନ୍ତା ଏ ବ୍ଲକକେ ଯାଇକରି ବିଡ଼ିଓ ଠାନକେ।
ବିଡ଼ିଓ ଆଜ୍ଞା କାଁ ବୋଲୁଥିଲେ?
ବିଡ଼ିଓ ଆଜ୍ଞା ଦୁଇଥର ଦିଆ ହେଇଥିଲା, ଯାଇଥିନୁ, କାମ କର, ପଇସା ପଡ଼ବା, ପଇସା କେହି ନେଇ ଯା ବୋଲିକିରି କହିଥିଲେ।
ତ ନିହାତି ଭାବେ ଦେଖିପାରୁଥିବେ ଲୋକ ଯେନ୍ଟା ଲୋକ ରଣ୍ଡ ହେଇକି ଅଛନ୍, ଯେନ୍ଟା କି ତାଙ୍କର ପଇସା ନି ପଡ଼ବାର ବୋଲି ଅଭିଯୋଗ କରୁଛନ୍। ଆଉ ଅଭିଯୋଗ କଲା ପରେ ବି ମାନେ ପଇସାଟା ନାଇଁ ପଡ଼ବାର। ଆପଣ ଜାଣିଥିବେ ଯେ ବେଲପଡ଼ା ବ୍ଲକ ଉପାନ୍ତ ଅଞ୍ଚଳରେ 100 ଦିନର କାମ ଦେଇଥିସନ୍, କିନ୍ତୁ ବର୍ତ୍ତମାନ ଏଇ ଅଞ୍ଚଳରୁ ଅନେକ ଗୁଡ଼ିଏ ଲୋକ ମାନେ ଲକ୍ଷ ଲକ୍ଷ ବଲାଙ୍ଗୀର ଜିଲ୍ଲା କହମା ଥିସନ୍, କିନ୍ତୁ ନିହାତି ଭାବେ ଏ ବର୍ଷ ମଧ୍ୟ ମାନେ ତାଲା ମାରିଛନ୍। କାମ କରିଥିଲେ କିନ୍ତୁ କାମର ପାଉଣା ନି ମିଲବାର ବା ପଇସା ନି ମିଲବାର। ତ ଆମର ସାଙ୍ଗେ ଆଉ ଜଣେ ଅଛନ୍। ଆଜ୍ଞା, କାଣା ହେଇଛି ଆଜ୍ଞା?
ଆଜ୍ଞା, ଆମର NREGS କାମ ଯେତେ ହେଇଛେ ମାଟି କାମଟା ଏଟା ସେ ପଇସା ନି ମିଲବାର୍। ତାପରେ ଗାଁ ସାଥୀ ଉପରେ ବିରୋଧ ଅଛି ଟିକେ, ତ ସାଇନ୍ ନି କରବାର୍ ସେ, ତ ସେଥିର୍ଲାଗି ଆମର ପଇସା ନି ପଡ଼ବାର୍।
ଆପଣ କାମ କରିଛନ୍, ସାଇନ୍ କେନ୍ କରବାର?
ସାଇନ୍ କେନ୍ତା ନି କରବାର୍? ସେ ଗାଁ ସାଥୀ ସାଙ୍ଗେ କାଣା ଡିଷ୍ଟର୍ବ ଅଛି, ଆମେ ୱାର୍କର ବାଲେ କିଛି ନି ଜାନୁ।
ଗାଁ ସାଥୀ ସାଙ୍ଗେ ତାଲମେଲ ନି ଖାଇବାର କେ?
ହଁ, ତାଲମେଲ ନି ଖେଇଥିବେ, ଆମେ ସେଟା କହି ନି ପାରୁ ହେଟା ଆଜ୍ଞା। ହଁ।
ମାନେ ଆପଣ କାମ କରିଛନ୍?
ହଁ, କାମ କରୁଛି।
ତ ନିହାତି ଭାବେ ଦେଖିପାରୁଥିବେ, ଯେନ୍ଟା ସଙ୍ଗୀନ ଅଭିଯୋଗ ଆସୁଛନ୍ ଯେ ଆନୁଛନ୍ ଯେ ସରପଞ୍ଚଙ୍କର ଉପରେ, ମାନେ ସରପଞ୍ଚ ମାନେ ତାଙ୍କର କାମ ହେଇଛେ କିନ୍ତୁ କାମ ଉପରେ ଦସ୍ତଖତ ନାଇଁ ଦେବାର, ଦସ୍ତଖତ ନାଇଁ ଦେବାର ବିଲ୍ ନାଇଁ ହେବାର ବା ବିଲ୍ ନାଇଁ ହେବାର, ତାଙ୍କର ସିଧାସଳଖ ପଇସା ନାଇଁ ପାଇବାର। ତ ହିତାଧିକାରୀ ଯେନ୍ଟା ବର୍ତ୍ତମାନ ଆମେ ଅଛୁ, ସିଧାସଳଖ ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ ଅଛୁ କପାଣିରେ, ବେଲପଡ଼ା ବ୍ଲକ କପାଣିରେ ଅଛୁ। ଆଉ କପାଣିର ସିଧାସଳଖ ଚିତ୍ର, ପଞ୍ଚାୟତ ଗେଟ୍ ଅଫିସ ସାମ୍ନାରେ ତାଲା ମାରିଛନ୍ ଲୋକମାନେ, ଗାଁ ଲୋକ ବା ପଞ୍ଚାୟତବାସୀ ତାଲା ମାରିଛନ୍। ଉନ୍ନୟନମୂଳକ କାମ ମାନେ ଠପ୍ ହେଇଛେ କପାଣିରେ, ଲୋକଙ୍କର ଅଭିଯୋଗ ରହୁଛେ। ଆଉ ଅନ୍ୟପଟେ ସିଧାସଳଖ ହେମା ତାହେଲେ ଦେଖିପାରୁଥିବେ ଯେ କିନ୍ ପ୍ରକାର ଷ୍ଟେଟମେଣ୍ଟ ଦଉଥିଲା, ପ୍ରତିକ୍ରିୟା ଦଉଥିଲେ ଯେ ସରପଞ୍ଚଙ୍କ ଦାଦାଗିରି ସାମ୍ନାକେ ଆସିଛେ। ଆଉ ଲୋକ ଉତ୍ତପ୍ତ ହେଇକରି ଆଜି ସକାଳୁ ବର୍ତ୍ତମାନ ତାଲା ମାରିଥିବା ବେଳକେ ଘଟଣାସ୍ଥଳକେ କେହି ବି ଆସିବାର ନିତେଲ ଆଉ ତାଲା ପଡ଼ିଛି ତେଲ। ବର୍ତ୍ତମାନ ବି ସେଆଲ କହେମା ତାହେଲେ ସମୟ ପାଖାପାଖି ହେଇଗଲାନ, 11 ହେଇଗଲାନ। ଆଉ ଖରା ତରା ଲୋକେ ମାନେ ତାତିକି ରହୁଛନ୍ ଆଉ ଗେଟ୍ରେ ତାଲା ମାରିଛନ୍ ଆଉ ଏବେ ଅଛନ୍ ସେମାନେ ଗେଟ୍ ସାମ୍ନାରେ ଅଛନ୍।